ନମସ୍କାର। ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ଯେ କେମିତି ମାଇଣ୍ଡ ମ୍ୟାପିଂ ନୋଟ୍ ବନାଯାଏ ଆଉ କେମିତି ନୋଟ୍ ବନେଇଲେ ଆମକୁ ପଢ଼ିବା ପାଇଁ ଇଜି ହେବ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ହେଉଛି ମଣ୍ଡେ ଦିନ, ଏଇଟା ହେଉଛି ଖରାବେଳର ଭିଡ଼ିଓ। ଝିଅକୁ ବହୁତ ଜ୍ୱର ହୋଇଯାଇଛି, ତ ସେ ବହୁତ କ୍ରାଙ୍କି ହେଇଯାଇଛି, କାନ୍ଦୁଛି ସବୁବେଳେ, ମୋତେ ଖୋଜୁଛି। ତ କେହି ତ ନାହାନ୍ତି ମୋତେ ହେଲ୍ପ କରିବା ପାଇଁ, ସେଥିପାଇଁ ମୁଁ ତାକୁ ଖରାବେଳେ ଶୁଆଇ ଦେଇ ଆସିଲି ପଢ଼ିବା ପାଇଁ 3ଟା ବେଳେ। ତ ଆପଣମାନଙ୍କ ପାଇଁ ମୁଁ ଏଇଠି ମାଇଣ୍ଡ ମ୍ୟାପିଂ ନୋଟ୍ ବନେଇବା ସହିତ ମୋର ରିଭିଜନ୍ ମଧ୍ୟ କରିଦେଉଛି। ତ ଆଗକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଯେ ଆପଣମାନେ କେମିତି ନୋଟ୍ ବନେଇ ପାରିବେ ଇଣ୍ଟରେଷ୍ଟିଂଲି, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ତ ପ୍ରତ୍ୟେକ ଜିନିଷକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ହେଲେ ତାକୁ ଆମକୁ ନିଜକୁ ନିଜେ ହିଁ ଟ୍ରିକ୍ ଇନୋଭେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ସର୍ଟେଜ୍ ଅଛି, ତାହେଲେ ଆପଣମାନେ ଚାହିଁଲେ ଏଇଥିରୁ ଦେଖିକି ଫଲୋ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ମାଇଣ୍ଡ ମ୍ୟାପିଂ ନୋଟ୍ କେମିତି ବନାଉଛି। ଆପଣମାନେ ୟୁଟ୍ୟୁବରୁ ମଧ୍ୟ ଭେରାଇଟି ସୋର୍ସରୁ ଦେଖିବା ପାଇଁ ପାଇଥିବେ କେମିତି କମ୍ପ୍ରେସ୍ ନୋଟ୍ ବନାନ୍ତି, କିନ୍ତୁ ଏଇଟା ମୁଁ ନିଜେ ମାନେ କ'ଣ ବାରମ୍ବାର ବାରମ୍ବାର ନୋଟ୍ ବନେଇକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଏକ୍ସପିରିଏନ୍ସ। ଆପଣମାନେ ଯଦି ଚାହିଁବେ, ମୋର ପୁରୁଣା ନୋଟ୍ସକୁ ଦେଖିପାରିବେ। ଏଇଟା ମୋର 3ରୁ 4 ନମ୍ବର ନୋଟ୍, ଯେଉଁଥିରେ କି ଆମେ ମାନେ କ'ଣ ଦେଖିବା ଯେ ସର୍ଟ ଟାଇମ୍ରେ କେମିତି ଅଧିକ ରିଭିଜନ୍ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ସେଲ୍ର ନୋଟ୍ଟା। ଯଦି ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ, ମୁଁ ଜିକେରେ ମଧ୍ୟ ଦେଖେଇଦେବି ଆପଣମାନଙ୍କୁ। ଠିକ୍ ଅଛି। ଦେଖନ୍ତୁ, ସେଲ୍ ଆଗେ ଆମେ ଦେଖିଦେଲେ ପୁରା। ଏଇଟା ମାନେ ଆମେ ଡିଟେଲ୍ସ ଲେଖିଛୁ। ସେଲ୍ଟା ଲାଟିନ୍ ୱାର୍ଡ଼ରୁ ଆସିଛି। ତାର ଫାଦର ହେଉଛନ୍ତି ରବର୍ଟ ହୁକ୍। ସେ ଏକ୍ସପେରିମେଣ୍ଟ କରିଥିଲେ ଡେଡ୍ ଓକ୍ ଟ୍ରିର ତାର ବାର୍କକୁ ନେଇକି। ଡେଡ୍ ଓକ୍ ଟ୍ରିର ସାଇଣ୍ଟିଫିକ୍ ନେମ୍ କ୍ୟୁରିକସ୍ ସୁବର ହେଲା। କେଉଁ ମସିହାରେ କରିଥିଲେ? ତାଙ୍କ ପରେ କିଏ? ଏଭି ଆଣ୍ଟୋନି ଭନ୍ ଲିଉଇନହକ୍ କ'ଣ ତାକୁ ଷ୍ଟଡି କରିଥିଲେ। ଫର୍ଦର ଷ୍ଟଡି କରିକି ସିଏ କ'ଣ ନା ଲିଭିଂ ସେଲ୍କୁ କ'ଣ ଫାଷ୍ଟ ଲିଭିଂ ସେଲ୍କୁ ସିଏ ହିଁ ଡିସ୍କଭର କରିଥିଲେ। ଆଉ ଯେଉଁ ରବର୍ଟ ହୁକ୍ ଯିଏ father of biology, sorry, cell biology, ସିଏ କ'ଣ ତାହାର ଇଏ ଫର୍ମଟାକୁ ଡିସ୍କଭର କରିଥିଲେ। ତ ପ୍ରଥମେ ଆମେ କ'ଣ କରିବା ନା ଏତେ ସବୁ ଡିସ୍କସନ୍ ନ କରିକି ଆମେ ଆଗେ ପଢ଼ିଦେବା, ଦୁଇ ତିନି ଥର ଭଲସେ ଆଗେ ପଢ଼ିଦେବା। ପଢ଼ିଦେଲା ପରେ ତାକୁ ଆମେ ପଏଣ୍ଟ ଆଉଟ୍ କରିକି ଗୋଟେ ଷ୍ଟୋରି ହିସାବରେ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଏଇଠି ଆମେ କ'ଣ ଜାଣିଲେ ଯେ ସେଲ୍ ହେଉଛି, ସେଲ୍ଟା ସେଲୁଲାର ମାନେ ହେଉଛି ସ୍ମଲ୍ ରୁମ୍ ବା କମ୍ପାର୍ଟମେଣ୍ଟ। ଫାଷ୍ଟ କିଏ ଷ୍ଟଡି କରିଥିଲେ, କାହା ଉପରେ ଷ୍ଟଡି କରିଥିଲେ, କେତେ ମସିହାରେ ଷ୍ଟଡି କରିଥିଲେ, ତାଙ୍କୁ କ'ଣ କୁହାଯାଏ? ଏଠି ଚାରିଟା ପଏଣ୍ଟ ଆମେ ପାଇଲେ। ତାପରେ ଫର୍ଦର ତାକୁ କିଏ ଷ୍ଟଡି କରିଥିଲେ, କାହା ଉପରେ ଷ୍ଟଡି କରିଥିଲେ, ସେ ସେଥିରୁ କ'ଣ ପାଇଲେ, ଆମେ ପୁଣି ଏଇଟା ପାଇଲେ। ତ ଏମିତି କରିକି ଆମେ ଗୋଟେ ଷ୍ଟୋରି ପାଇଲେ। ତାପରେ ଦେଖନ୍ତୁ, ମୁଁ ଏଇଟା ବନେଇକି ଅଲରେଡ଼ି ରଖିଛି, ମାନେ ଏଇଟା ପୁରା ପେଜ୍ର ନୋଟ୍। ଦେଖନ୍ତୁ, ସବୁ ଅଛି ଆ ଭିତରେ। ଫାଷ୍ଟ ଲେଖିଦେଲେ ସେଲ୍ ଷ୍ଟଡିଟା। ଷ୍ଟଡି ବି ନ ଲେଖିଲେ ଚଳିବ। ଆକୁ ବାରମ୍ବାର ପଢ଼ିଲେ, ଗୋଟେ ଜିନିଷକୁ ଯେତେବେଳେ ଆମେ ବାରମ୍ବାର ପଢ଼ିବା, ଅବଭିୟସଲି ଆମେ ତା ବିଷୟରେ ଆଇଡ଼ିଆଟା ଥିବ। ଯଦି ବି ଆମେ ଫ୍ୟୁଚର୍ ରିଭିଜନ୍ କରୁଛୁ, ଏଇଟା କ'ଣ ଆମେ ବୁଝି ନ ପାରୁଛୁ, ଆମେ ଏଇଠିରୁ ଦେଖିକି ଜାଣିପାରିବା। କିନ୍ତୁ ଆମେ ବୁଝିପାରିବା, ଆମକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦେଖ, cell study, cell biology, father of cell biology କିଏ? Robert Hooke. ତାଙ୍କର ଡେଥ୍ ହେଇଥିଲା କେବେ ଲେଖା ହେଇଛି। ତାଙ୍କ ଏପଟେ ଆଗେ ଦେଖିବା। ସେ ଡେଡ୍ ଓକ୍ ଟ୍ରିର ଯେଉଁ ବାର୍କକୁ ନେଇକି କରିଥିଲେ, ସେଥିରୁ ତାକୁ କ'ଣ ସେ ଦେଖିବା ପାଇଁ କହିଲେ, ତା ନାମକୁ ଆମେ ସେଲ୍ ବୋଲି କହିଲେ। ଗୋଟେ ଲାଇନ୍ ହେଇଗଲା ନା? ଏ ପୁରା ପାରାଗ୍ରାଫଟା ଗୋଟେ ଲାଇନ୍ ହେଇଗଲା। ଦେଖନ୍ତୁ, ତାପରେ ତାଙ୍କ ଡେଥ୍ ହେଲା ପରେ ଆଣ୍ଟୋନି ଭନ୍ ଲିଉୱେନହକ୍ ତାକୁ ଫର୍ଦର ଷ୍ଟଡି କଲେ। ସେ ଫାଷ୍ଟ ଲିଭିଂ ସେଲ୍ କେଉଁଠୁ ପାଇଥିଲେ? ହ୍ୟୁମାନ୍ ସ୍ପର୍ମରେ ପାଇଥିଲେ। ହେଲା, ଲାଟିନ୍ ୱାର୍ଡ଼ ହେଉଛି ସେଲୁଲା। ଦେଖନ୍ତୁ, ଏଇ ଯେଉଁ ଏଇ ଗୋଟେ ବି ପଏଣ୍ଟ ଏଥିରୁ ମିସ୍ ହେଇନି। ହେଲା, ଏଇ ଯେଉଁ ଦେଖୁଛନ୍ତି 1, 2, 3, 4ରୁ 5 ଲାଇନ୍, ଏତିକି ଭିତରେ ନା ପୁରା ଏତିକି ଯାଇ ଅଛି। ଦେଖନ୍ତୁ, ଫାଦର ଅଫ୍ ମଡ଼ର୍ଣ୍ଣ ବାୟୋଲୋଜି। ଠିକ୍ ଅଛି। ତାପରେ ଆସିବା ସେମିତି ସେଲ୍ ଥିଓରିକୁ। ସେଲ୍ ଥିଓରି କିଏ ଦେଇଥିଲେ? ଥିଓଡର ହେଉଛନ୍ତି ଜୁଲୋଜିଷ୍ଟ ଆଉ ସ୍ୱାନ୍ ହେଉଛନ୍ତି ବଟାନିଷ୍ଟ। ହେଲା, ସରି, ଥିଓଡର ସ୍ୱାନ୍ ହେଉଛନ୍ତି ଜୁଲୋଜିଷ୍ଟ ଆଉ ସ୍କ୍ଲିଡେନ୍ ହେଉଛନ୍ତି ବଟାନିଷ୍ଟ। ସେମାନେ କ'ଣ ସେଲ୍ ଥିଓରି ଦେଇଥିଲେ, ସେଲ୍ ଥିଓରିର କ'ଣ କ'ଣ? ଠିକ୍ ଅଛି। ତ ଏମିତି ମଧ୍ୟ ଆମେ ଲେଖିଦେବା ଗୋଟେ ଲାଇନ୍ରେ। ଏଠି ଦେଇଦେବା, ହେଡ଼ିଂ ଦେଇଦେବା କ'ଣ? ସେଲ୍ ଥିଓରି। ହେଲା, ସେଲ୍ ଥିଓରିକୁ ଦେଇଥିଲେ କିଏ? ସ୍କ୍ଲିଡେନ୍ ଲେଖିଦେବା, ସ୍ୱାନ୍ ଲେଖିଦେବା। ହେଲା, କେତେ ମସିହାରେ ଦେଇଥିଲେ, ତାର ସବୁ ପଏଣ୍ଟ ଗୁଡ଼ାକ କ'ଣ କ'ଣ ଲେଖିଦେବା ଗୋଟେ ଲାଇନ୍ରେ। ଠିକ୍ ଅଛି। ତ ଏଇଟା ହେଉଛି ମାନେ ଆମେ ଏମିତି ମାଇଣ୍ଡ ମ୍ୟାପିଂ କରିପାରିବା। ଯଦି ଚାରିଟା ପେଜ୍ ଦେଖନ୍ତୁ, ଯଦି ଗୋଟେ ପେଜ୍ ମୋର ଏତିକି ରହୁଛି, ଏଠି ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍, ଆଉ ଗୋଟେ, ମାନେ ଏଇଟା ଆମେ 4ରୁ 5 ପେଜ୍ ଲେଖିପାରିବା। ଠିକ୍ ଅଛି। ଆହୁରି ଆପଣ ଚାହିଁଲେ କମ୍ପ୍ରେସ୍ କରିପାରିବେ। ମୁଁ ତ ଏଇଟା ବୁଝିବା ପାଇଁ ଲେଖିଛି। ଯେଉଁ ହେଲା, ଏ ଯେଉଁ ଷ୍ଟଡି, ଆମେ ଷ୍ଟଡି ନ ଲେଖିକି ବି ଯଦି ସେଲ୍ ପାଖରେ ସାଇଟୋଲୋଜି ଲେଖିବା, ଆମେ ଜାଣିଛେ ଲଜି ମାନେ ତ ଅବଭିୟସଲି ଷ୍ଟଡି, ଏତିକି ତ ଆମେ ଜାଣିଛେ। ତେଣୁ ସେଲ୍ ଷ୍ଟଡି ମାନେ ସାଇଟୋଲୋଜି ହେଲା। ତ ଫର୍ଦର ଆମେ ଯଦି ଆଗକୁ କ'ଣ ଫଞ୍ଜାଇର ଷ୍ଟଡି ମାନେ ମାଇକୋଲୋଜି ଆମେ ଜାଣିଛେ। ହେଲା, ତ ଆମେ ଏମିତି ମଧ୍ୟ ଲେଖିକି ଆଗକୁ ବୁଝିପାରିବା। ହେଲା, ଫାଦର ଅଫ୍ ସେଲ୍ ବାୟୋଲୋଜି ବି ଲେଖିବା ଦରକାର ନାହିଁ, ଖାଲି ଫାଦର ନ ଲେଖିଲେ ବି ଚଳିବ। ରବର୍ଟ ହୁକ୍ ବା F of father of cell biology ବା ଏଫ୍ ଅଫ୍ ସାଇଟୋଲୋଜି, ଏମିତି ବି ଆମେ ଲେଖିପାରିବା। ତ ଆକୁ ଆମେ କମ୍ପ୍ରେସ୍ କରି କରିପାରିବା। ଏଇଟା ହେଉଛି ସାଇନ୍ସ ପିଲାମାନେ ଏଇଟା ରିଲେଟ୍ କରିପାରୁଥିବେ। ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ଦେଖାଉଛି, ଜିକେରୁ ଦେଖାଉଛି। ହେଲା।
ବହୁତ ଜଣ କହିଥିଲେ ରିଭର ସିଷ୍ଟମ୍। ରିଭର ସିଷ୍ଟମ୍କୁ ଆମେ କେମିତି କମ୍ପ୍ରେସ୍ କରିକି ଲେଖିପାରିବା ଦେଖିବା। ଦେଖନ୍ତୁ, ଏଇଟା ମୁଁ ଭଲସେ ଲେଖିଛି। ଦେଖନ୍ତୁ, ରିଭର ଅଫ୍ ଇଣ୍ଡିଆ। ତ ରିଭର ଅଫ୍ ଇଣ୍ଡିଆ ଦୁଇ ଟାଇପ୍ର, ଗୋଟେ ହେଉଛି ହିମାଲୟାନ ରିଭର, ଗୋଟେ ହେଉଛି ପେନିନସୁଲା ରିଭର। ହିମାଲୟାନ ରିଭରଟା ପୁରୀ Indus river system, Ganga river system, Brahmaputra river system. ପେନିନସୁଲାକୁ ଆମେ ଲେଖିଛୁ ଇଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ୍, ଆଉ ଗୋଟେ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ୍। ହେଲା, ଇଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ୍ଟା ଡେଲ୍ଟା ଫର୍ମରେ ଥାଏ, ୱେଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ୍ରେ ନୋ ଡେଲ୍ଟା ଥାଏ। ହିମାଲୟ ରିଭର ସିଷ୍ଟମ୍ଟା ୱାଟର ଫ୍ରମ୍ ଗ୍ଲାସିୟର୍ସରୁ ଆସେ, ସେଟା ପାଣି କେଉଁଥିରୁ ଆସେ? ଗ୍ଲାସିୟର୍ସରୁ। ହେଲା, ଆଉ ଏଇଟା ହେଉଛି ଚିରସ୍ରୋତା ନଦୀ ବା ପେରେନିଆଲ। କିନ୍ତୁ ପେନିନସୁଲା ରିଭର ସିଷ୍ଟମ୍ଟା ସେଟା ବର୍ଷା ଫଳରେ ହୁଏ, ତେଣୁ ଏଇଟା ହେଉଛି ସିଜନେବୁଲ୍। ବର୍ଷା ଦିନରେ କେବଳ ଏଥିରେ ପାଣି ଦେଖାଯିବ, ନହେଲେ ପାଣି ଦେଖାଯିବ ନାହିଁ। ଏ ଚାରିଟା ଡିଭାଇଡ଼ ହେଇଛି। ହିମାଲୟାନଟାକୁ ଆମେ ଫାଷ୍ଟ ଷ୍ଟଡି କରିବା। ସେଥିରେ ଫାଷ୍ଟ ହେଉଛି Indus river system. Indus river ସିଷ୍ଟମ୍ରେ ପଞ୍ଚନାଦ ଅଛି। ପଞ୍ଚନାଦ ବୋଲି ଆମେ କାହାକୁ କହୁଛୁ? ଠିକ୍ ଅଛି, ଝେଲମ, ଚେନାବ, ରବି, ସତଲେଜକୁ କହୁଛୁ। ଏଇଟା ଦେଖନ୍ତୁ ତାର ଡାଇଗ୍ରାମ। ହେଲା, ଏଇଟା ଆପଣ ତ ଗୋଟେ ଏକ୍ସଟେଣ୍ଡ ଫର୍ମରେ ଲେଖିଥିବେ। ହେଲା, ୟାକୁ ଆମେ ଦେଖିବେ, ଏତିକିଟାକୁ ଆମେ ଗୋଟେ ସର୍ଟ ଫର୍ମରେ କେମିତି ଲେଖିପାରିବା, ଯାହାଫଳରେ ଏକ୍ଜାମରେ ଦେଖିଥିବେ, ଆରେ ବାପରେ। ଦେଖନ୍ତୁ, ମୋ ନୋଟ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଏଟା ଗୋଟେ ପେଜ୍ ଏମିତି କେତେ ଅଛି। ତ ଆକୁ ଆମେ କେମିତି ସର୍ଟରେ ଲେଖିପାରିବା, ମୁଁ ଖାଲି ଗୋଟେ ପେଜ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ତାପରେ ଆଗକୁ ସେମିତି ଲେଖିବେ। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଦେଲି ଏଇଟା ପୁରାଟା ଆମେ ଭଲସେ ପଢ଼ିଲେ। ହେଲା, ପୁରାଟାକୁ ଆମେ ଭଲସେ ପଢ଼ିଦେଲେ, ତାପରେ ଆକୁ ଆମେ ମାଇଣ୍ଡ ମ୍ୟାପ୍ କରୁଛେ। ଦେଖନ୍ତୁ, ଏଇଠି ଦେଖିଲେ ରିଭର୍ସ ଅଫ୍ ଇଣ୍ଡିଆ, ଗୋଟେ ପଟେ ରହିଲା ହିମାଲୟାନ, ଗୋଟେ ପଟେ ରହିଲା ପେନିନସୁଲାର। ହିମାଲୟାନ ବିଷୟରେ ଆଗେ ଦେଖିଦେବା। ୱାଟର ଆସୁଛି ଗୋଟେ ଗ୍ଲାସିୟରୁ, ମାନେ ବରଫଟା ଯେତେବେଳେ ତରଳିବ ଆସିବ ସେଇଠୁ ହିମବାହରୁ, ତେଣୁ ପେରିନିଆଲ ମାନେ ଚିରସ୍ରୋତା। ତେଣୁ ଏଥିରେ ତିନି ପାର୍ଟ ରହିଲା, ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ପେନିନସୁଲାରେ ହେଉଛି ଇଷ୍ଟ ଫ୍ଲୋ ଆଉ ଗୋଟେ ହେଉଛି ୱେଷ୍ଟ ଫ୍ଲୋ। ଇଷ୍ଟ ଫ୍ଲୋରେ ଡେଲ୍ଟା ଥାଏ, ୱେଷ୍ଟ ଫ୍ଲୋରେ ନୋ ଡେଲ୍ଟା। ଏଥିରେ ୱାଟର ଆସେ ରେନ୍ରୁ, ତେଣୁ ଏଇଟା ହେଉଛି ବର୍ଷା ଦିନ ହିଁ କେବଳ ପାଣି ଦେଖାଯିବ, ସିଜନେବୁଲ୍। ଦେନ୍ ଆସିଲା ଇଣ୍ଡସ୍ ବିଷୟରେ ଯଦି ଆମେ ଦେଖିବା, ପଞ୍ଚନାଦ କହୁଛୁ ତାକୁ, JCRBS। ୟାର ସିକ୍ୱେନ୍ସଟାକୁ ମନେ ରଖିବେ। ହେଲା, ଜେ ରହୁଛି ଝେଲମ, ସି ରହୁଛି ଚେନାବ, ଆର୍ ରହୁଛି ରବି, ବି ରହୁଛି ବିଆସ, ଏସ୍ ରହୁଛି ସତଲେଜ। ଆଉ ଗୋଟେ କଥା କହିବି, ଆପଣମାନେ ବେଶୀ କଲରଫୁଲ୍ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ବନାନ୍ତୁ, ନହେଲେ ମୁଁ କହିବି କେବଳ ବ୍ଲୁ ଆଉ ବ୍ଲାକ୍ ଦୁଇଟା ପେନ୍ ୟୁଜ୍ କରନ୍ତୁ। ଯଦି ପାରୁଛନ୍ତି ଗୋଟେ ପେନ୍ ୟୁଜ୍ କରନ୍ତୁ, କାହିଁକିନା ଆମେ ତ ଏତେ ବଡ଼ ମାନେ କ'ଣ ଷ୍ଟେଜ୍ରେ ଆସି ପହଞ୍ଚିଗଲୁଣି, ଆମକୁ ଆଉ କଲରଫୁଲ୍ ଏତେ ଟାଇମ୍ ଟେକିଂ ନ କରିକି ଆମେ ଆରାମସେ ଏଥିରୁ ପଢ଼ିପାରିବା ଆଉ ବୁଝି ବି ପାରିବା। ତ ଏମିତି ଭାବରେ ଆମେ ମାଇଣ୍ଡ ମ୍ୟାପ୍ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଦେଖିଦିଅନ୍ତୁ। ଏଇଠି ମୁଁ ସବୁ ରିଭର, ତାର ଲେନ୍ଥ, ତାର ଓଲ୍ଡ ନେମ୍, ତାର ଅରିଜିନ୍ ଲେଖିଛି। ତ ଆପଣମାନେ କ'ଣ କରିପାରିବେ ନା, ଏଇ ଯେଉଁ ଏଇଟା ଧରି ନିଅନ୍ତୁ ଏମିତି ଲେଖିଛେ ଆମେ, ସେମିତି ନ ଲେଖିକି ଏମିତି ଝେଲମ, ଚେନାବ, ରବି, ବିଆସ, ସତଲେଜ ଲେଖିଦେଲେ, ତାର ଲେନ୍ଥ ଲେଖିଦେବା, ତାର ଓଲ୍ଡ ନେମ୍ ଲେଖିଦେବା, ତାର origin, length, old name, origin, length, old name, origin. ତ ଏଇଠି ହିଁ କ'ଣ ଗୋଟେ ପୁରା ମାନେ କ'ଣ ପାଞ୍ଚଟା ଯାକ ଯେଉଁ ଏଇଠି ଲେଖିଛି, ଏମିତି ମୁଁ ଇଲାବୋରେଟ୍ କରିକି ଗୋଟେ ପେଜ୍ଟା ପୁରା ଏତିକିରେ ହିଁ ଆମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଗୋଟେ ଧରିନିଅ 2280, ମାନେ ଏଇଟା ଲେନ୍ଥ ହିଁ ହେଇଥିବ, ଆଉ କ'ଣ ହେଇଥିବ, ମିଟର କି କିଲୋମିଟର ଆମେ ଲେଖିଦେଲେ। ଠିକ୍ ଅଛି, ଏମିତି ଭାବରେ। ତାପରେ ଦେଖନ୍ତୁ ଏଇଠି, ତାପରେ ଯେଉଁ ଇଲାବୋରେଟ୍ କରିକି ଲେଖା ହେଇଛି ଗୋଟି ଗୋଟି କରିକି, ଯେମିତି Indus river treaty କାହାକୁ ଆମେ କହୁଛୁ, ଏଇଟା ଇଣ୍ଡିଆ ପାକିସ୍ତାନ ଭିତରେ ଅଛି, ଏହାର ଅରିଜିନ୍ କେମିତି, କେଉଁଠୁ ଷ୍ଟାର୍ଟ ହେଇଛି ଅରିଜିନ୍ଟା, ତାର ଫ୍ଲୋଟା କେମିତି, ତାପରେ ତିବ୍ବତରେ ତାକୁ କ'ଣ ବୋଲି କୁହାଯାଏ, ଆଉ ତାର ଟ୍ରିବ୍ୟୁଟାରିଜ୍। ତ ତାପରେ ଆମେ ଏମିତି ମଧ୍ୟ ୟାକୁ ସର୍ଟ ଫର୍ମରେ ଲେଖିପାରିବା, ବୁଝିହେଲା? ତ ଏମିତି କରିକି ଆମେ ବାକି ତା ଇଣ୍ଡସ୍ ପରେ ଧରିନିଅ ଚେନାବ ରିଭର ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ହେଲା, ତ ଆଗେ ଯଦି ଆମେ ଏତିକି ମନେ ରଖିଦେବା, ତାପରେ ଆମେ ଡିଟେଲ୍ସ ପଢ଼ିଲେ ଆମେ ଜାଣିଛେ ଆମେ ୟା ଭିତରେ ଆମକୁ ଏତିକି ପଢ଼ିବାର ଅଛି, ଆମକୁ ମିସ୍ ଯିବନି। ଯଦି ଆମେ ଝେଲମକୁ ରିକଲ୍ କରୁଛେ, ଆମେ ତାପରେ ଜାଣିଛେ ଚେନାବ ଅଛି, ଚେନାବ ପରେ ରବି ଅଛି, ତାପରେ ବିଆଜ ଅଛି, ତାପରେ ସତଲେଜ ଅଛି। ତ ଏମିତି ଭାବରେ ଆମେ ମାଇଣ୍ଡ ମ୍ୟାପ୍ କରିକି ପଢ଼ିପାରିବା। ଆମକୁ ପଢ଼ିବାଟା ଯଦି ଏମିତି କମ୍ପ୍ରେସ୍ଡ ହେଇକି ରହିବ, ଆମକୁ ଲାଗିବନି ଯେ ଜିକେ ବହୁତ ଭାଷ୍ଟ, ପଲିଟି ବହୁତ ଭାଷ୍ଟ, କି ଆମକୁ କୌଣସି ବି ପାଠ ଏତେ ଭାଷ୍ଟ ଲାଗିବ ନାହିଁ। ଯଦି ଆପଣମାନଙ୍କୁ ଆଉ କିଛି କରି ଦରକାର ମୋତେ କହିବେ। ଆଉ ଗୋଟେ କଥା କହିବି, ଯେହେତୁ ଝିଅ ଦେହ ଭଲ ନାହିଁ, ମୁଁ ବହୁତ କଷ୍ଟରେ ସୁଟ୍ କରୁଛି, ଦିନଯାକ ପଢ଼ିପାରି ନାହିଁ। ତେଣୁ ଆଜି ମୁଁ ଭାବିଛି ଯେ ଆଜି ମୁଁ ହୋଲ୍ ନାଇଟ୍ ଷ୍ଟଡ଼ି କରିବି ଗୋଟେ ଚ୍ୟାଲେଞ୍ଜ ଭାବରେ। ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ ଜଏନ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ହେଲ୍ପଫୁଲ୍ ଥିବ ମୋତେ କହିବେ। ନମସ୍କାର।